ବୌଦ୍ଧ ଜିଲ୍ଲାର ଏକମାତ୍ର ଆହାର କେନ୍ଦ୍ରରେ ଅଚାନକ ପହଞ୍ଚିଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ନିକଟରେ ରହିଛି ଜିଲ୍ଲାର ଏକମାତ୍ର ଆହାର କେନ୍ଦ୍ର। ତେବେ ଆଜି ଅପରାହ୍ନରେ ହଠାତ୍ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଓ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆହାର କେନ୍ଦ୍ରରେ ପହଞ୍ଚିଥିଲେ। ଆହାର କେନ୍ଦ୍ରର ସ୍ୱଚ୍ଛତା ଓ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଖାଦ୍ୟ ଗ୍ରହଣ କରୁଥିବା ଲୋକଙ୍କ ସହିତ ଆହାର କେନ୍ଦ୍ର ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ଏହାପରେ ସମସ୍ତ ଅଧିକାରୀଙ୍କ ସହିତ ଖୋଦ୍ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଆହାର ଖାଦ୍ୟ ଖାଇବା ସହ ଏହାର ମାନ ପରଖିଥିଲେ। ଏହା ସହ ଆହାର କେନ୍ଦ୍ରର ପରିଚାଳନା କରୁଥିବା ମହିଳା ଗୋଷ୍ଠୀର ସଦସ୍ୟ ଓ ପୌର କର୍ମଚାରୀଙ୍କ ସହ ଜିଲ୍ଲାପାଳ ଆହାର କେନ୍ଦ୍ରର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ବୌଦ୍ଧ ଆହାର କେନ୍ଦ୍ର, ଏଠିକୁ କଲେକ୍ଟର, ସବ୍ କଲେକ୍ଟର ଆସିଥିଲେ। ଖାଇବା ଦେଖିଲେ ଆଉ ଲୋକଙ୍କୁ ପଚାରିଲେ ଖାଇବା କେମିତି ଅଛି। ନିଜେ ଖାଇଲେ, ସଫେଇ ସୁତର ଦେଖିଲେ ଆଉ ଖାଇକି ସେ ଖୁସି ହେଇଛନ୍ତି। ଲୋକଙ୍କର ମତାମତ ମଧ୍ୟ ସେ ଭଲ କହିଛନ୍ତି, କହୁଛନ୍ତି। ଆଉ ଲୋକ ଫେରିବା ଫଳରେ ସେମାନେ ବଢ଼େଇବେ କି କ'ଣ କହୁଛନ୍ତି। କଲେକ୍ଟର ସାର୍ ଆମ ସାଙ୍ଗରେ ଆଲୋଚନା କଲେ ତ କେତେ ମିଲ୍ସ ଆସୁଛି? 500 ମିଲ୍ସ ଆସୁଛେ କହିଛୁ। ଲୋକ ଫେରୁଛନ୍ତି କି? ଲୋକ ଫେରୁଛନ୍ତି ଆଉ ବଢ଼େଇବା ପାଇଁ ସେମାନେ ଯୋଜନା ଦେଇଛନ୍ତି, ତ ବଢ଼େଇବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।